ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମତଦାନ ତାରିଖ ଯେତେ ପାଖେଇ ଆସୁଛି, ନେତାଙ୍କ ବୟାନବାଜି ବି ସେତେ ତୀବ୍ର ହେବାରେ ଲାଗିଛି। ତେବେ ଆଜି କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ନକଲି ପ୍ରମାଣପତ୍ର ବଣ୍ଟନ ନେଇ କଂଗ୍ରେସ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ମୋ ଦ୍ୱାରା ନକଲି ପ୍ରମାଣପତ୍ର ମଧ୍ୟ ବଣ୍ଟନ କରିଛି। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସ ଦଳକୁ ଟାର୍ଗେଟ କରି କହିଛନ୍ତି ଯେ ସେମାନେ କୃଷକଙ୍କୁ ଋଣ ଛାଡ଼ ଯୋଜନାର 26 ଲକ୍ଷ ନକଲି ପ୍ରମାଣପତ୍ର ବଣ୍ଟନ କରିଛନ୍ତି। ମୋ ଦ୍ୱାରା ବି ନକଲି ପ୍ରମାଣପତ୍ର ସେମାନେ ବଣ୍ଟନ କରିଥିଲେ। ଆପଣ ଶୁଣିଥିବେ ଯେ ମିଛ କହୁଥିବା ଲୋକଙ୍କୁ କାଉ ଖୁମ୍ପେ। ସେ କହିଛନ୍ତି, ମୁଁ କଂଗ୍ରେସ ପାଇଁ ଏକ କଳା କାଉ, ଆଉ କାଉ ଭଳି ଖୁମ୍ପିବି। ଅନ୍ୟପକ୍ଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ କହିଛନ୍ତି ଯେ ଏଥର ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଅନୁପସ୍ଥିତି କଂଗ୍ରେସରେ କୌଣସି ପ୍ରଭାବ ପଡ଼ିବ ନାହିଁ। ନ୍ୟୁଜ୍ ଏଜେନ୍ସି ପିଟିଆଇକୁ ଦିଗ୍ବିଜୟ ସିଂ କହିଛନ୍ତି, ଗତ ବିଧାନସଭା ନିର୍ବାଚନରେ କଂଗ୍ରେସ ଦଳ ବହୁ ସଂଖ୍ୟକ ଆସନ ଜିତିଥିଲା, ଯାହା ପଛରେ ସିନ୍ଧିଆ ନଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ସିଂ ଆହୁରି କହିଛନ୍ତି, ଆମେ ଗ୍ୱାଲିୟର ଏବଂ ମୋରେନାରେ ନିଜ ବଳରେ ନିର୍ବାଚନରେ ଜିତିଛୁ, ତେଣୁ ସିନ୍ଧିଆଙ୍କୁ ପୂର୍ଣ୍ଣ ଶ୍ରେୟ ଦେବା ଠିକ୍ ନୁହେଁ। କଂଗ୍ରେସ ଦଳ 2018ରେ ଏକଜୁଟ ହୋଇ ନିର୍ବାଚନ ଲଢ଼ିଥିଲେ ଏବଂ ଏଥର ମଧ୍ୟ ଦଳ ଏକାଠି ହୋଇ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛି।